अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି, କ'ଣ ଭାବୁଛ ତମେ? ଯାହା ଇଚ୍ଛା ହବ ସେୟା କରିବ ନା କ'ଣ? ଆଜି ସକାଳେ ରାସ୍ତା ମଝିରେ ମୋ ଗାଡ଼ିରୁ ଓହ୍ଲେଇଥିଲ ତମେ, ତାପରେ ବି ମୁଁ ତମକୁ କିଛି କହିଲିନି। ଅଫିସରେ ମୋର ଗୋଟେ ମିଟିଂ ଥିଲା, ଘରକୁ ଆସିକି ଦେଖିଲି ତମେ ଘରେ ନଥିଲ। ମୁଁ ନା ଏସବୁ ଆଉ ଜମା ବି ଟଲରେଟ୍ କରିପାରିବିନି, ବୁଝିପାରିଲ ତମେ? ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ଘରକୁ ଚାଲ। ଆଉ ଗୋଟେ କଥା ମନେ ରଖ, ତମେ ପୁଲିସ କି ଡିଟେକ୍ଟିଭ ନୁହଁ, ଅଲରାଇଟ୍?
ମୁଁ ଘରକୁ ଯିବିନି, ଆମେ ବି ସେଠିକି ଯିବୁ। କ'ଣ କୁହନ୍ତି ମୁଁ ତାକୁ?
ପାଥୋଲାବ।
ହଁ, ସେଇ।
ତମେ କୁଆଡ଼େ ବି ଯିବନି, ସିଧା ମୋ ସାଙ୍ଗରେ ଘରକୁ ଚାଲ। ମୋ କଥାର ଅଗେନ୍ଷ୍ଟରେ କିଏ ବି ଯାଏ ନା, ମୋ ମୁଣ୍ଡ ଥଣ୍ଡା ରଖିପାରେନି ମୁଁ। Just remember that.
ରହ ସିଦ୍ଧାର୍ଥ, ତୁ କାହିଁକି ଏତେ ରାଗୁଛୁ କହିଲୁ? ହଁ, ଆରେ ଝିଲିକୁ ଗୋଟେ କଥା ଅଖାଡ଼ୁଆ ଲାଗିଛି, ସେ ଯେଉଁ ଟଙ୍କା ଦେବା କଥାଟା, ସେ କଥାକୁ ଆମେ ବି ଇଗ୍ନୋର କରିପାରିବାନି। ତୁ ଗୋଟେ କଥା ଭାବିଲୁ, ଅଙ୍କଲ ଯାହାକୁ ରିପୋର୍ଟ ଦେଖିବାର ଦାୟିତ୍ୱ ଦେଇଥିଲେ, ସେ କାହିଁକି ଚିତ୍ରା ମ୍ୟାଡ଼ାମକୁ ନେଇକି ଟଙ୍କା ଦେଉଥିଲେ କହ? ସେମାନେ ଯେତେ ବି କ୍ଲୋଜ୍ ଫ୍ରେଣ୍ଡ ହେଇଥାନ୍ତୁ ନା କାହିଁକି।
ଏକ୍ଜାକ୍ଟଲି ସିଧୁ ଭାଇ, ଆମକୁ ବି ଲାଗୁଛି ମ୍ୟାଟରଟା ବ୍ଲାକମେଲିଂର। ଇନଫ୍ୟାକ୍ଟ ଝିଲି ଭାଉଜ ହିଁ ଆଜି ପ୍ରଥମ ଥର ବ୍ଲାକମେଲିଂ କଥା ଉଠେଇଲେ।
ଗୋଟେ ମିନିଟ୍ ସାରିକା ଦି, କିଏ କାହାକୁ ବ୍ଲାକମେଲ୍ କରୁଛି? ଆଉ ଏଥିରେ ମୋ ବାବାଙ୍କର କ'ଣ ଲିଙ୍କ ଅଛି? ମତେ ନା ଏସବୁ ଆଦୌ ଭଲ ଲାଗୁନି।
ସୁନି, ତୁ ଯଦି କଥା କଥାରେ ଏମିତି ଅପସେଟ୍ ହେଇଯିବୁ ତାହେଲେ କେମିତି ହବ କହିଲୁ?
ଆଚ୍ଛା ରୁଦ୍ର, ତମେ କ'ଣ ଇନଭେଷ୍ଟିଗେସନ୍ କରିପାରିବନି?
ଜ୍ୱାଇଁ ବାବୁ, ଆମ ହାତରେ ଆଉ ମୋଟରେ ସମୟ ନାହିଁ, ସବୁ ପ୍ରମାଣ ନଷ୍ଟ ହେଇଯିବ। କିନ୍ତୁ ସେଠି କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। ଆଉ ମୁଁ ଜାଣିଛି ସେମାନେ ବାବାଙ୍କ ବିଷୟରେ କିଛି କଥା ଆମକୁ ନିଶ୍ଚୟ ଲୁଚଉଛନ୍ତି।
ଝିଲି ଭାଉଜ ଏକଦମ ଠିକ୍ କଥା କହିଛନ୍ତି। ଏବେ ଅଫିସିଆଲି ଇନଭେଷ୍ଟିଗେଟ୍ କରିବା ପାଇଁ ଆମ ପାଖରେ ଟାଇମ୍ ବି ନାହିଁ। ସେମିତିରେ ବି ଡକ୍ଟର ନିହାରଙ୍କୁ ଇନଭେଷ୍ଟିଗେଟ୍ କରିବା ଏତେ ସହଜ କଥା ନୁହଁ, କାରଣ ସେ ଜଣେ ବହୁତ ଇନଫ୍ଲୁଏନ୍ସିଆଲ ଲୋକ, ତାଙ୍କର ବହୁତ କନେକ୍ସନ୍ ଅଛି।
ରହ ଟିକେ ସିଦ୍ଧାର୍ଥ, have patience.
Rudra ଭାଇ, ମୋତେ ଲାଗୁଛି ଆମକୁ ଝିଲି ଭାଉଜଙ୍କ କଥା ମାନିବାକୁ ପଡ଼ିବ। ଭାଉଜ, ଆମେମାନେ ତମ ସାଙ୍ଗରେ ଅଛୁ।
Thank you. ହେଲେ ଆମେ ସେଠିକି ଯିବା କେମିତି? ମୋତେ ଲାଗୁଛି ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
କିଛି ପ୍ଲାନ୍ କରାଯିବନି ଝିଲି। ରୁଦ୍ର, ପ୍ଲିଜ୍, ତୁ ଏଇ ମ୍ୟାଟରରେ ନିଜକୁ କ'ଣ ପାଇଁ ଇନଭଲ୍ଭ କରୁଛୁ? ଅନନେସେସରିଲି ରିସ୍କ କ'ଣ ପାଇଁ ନେଉଛୁ ତୁ? ଶୁଣ, ନିହାର ଅଙ୍କଲ, ଚିତ୍ରା ମ୍ୟାଡ଼ାମ୍ ଆଉ ସାର୍ ତିନି ଜଣ ସାଙ୍ଗ, ଆଣ୍ଡ ହେଇପାରେ ଚିତ୍ରା ମ୍ୟାଡ଼ାମଙ୍କର କିଛି ଟଙ୍କା ଦରକାର ଥାଇପାରେ, ସେଇଥିପାଇଁ ନିହାର ଅଙ୍କଲ ତାଙ୍କର ହେଲ୍ପ କରୁଛନ୍ତି। It's okay, it's not a deal. ଆଉ ରହିଲା ପ୍ୟାଥୋ ଲ୍ୟାବ୍ ଟେଷ୍ଟ କଥା, ମାନେ ସାର୍ଙ୍କର ଆଉ ସନ୍ଦୀପ ଭାଇଙ୍କର, ସେଇଟା ତ ଏବେ ଯାଏ ଫଲ୍ସ ପ୍ରୁଭ୍ ହେଇନି ନା। ରିପୋର୍ଟଟା ଫଲ୍ସ ପ୍ରୁଭ୍ ହେଇନି, ବୁଝିଲ? ଆଉ ଏ ମ୍ୟାଟରରେ ତମେ ଆଉ କିଛି ବି କଥା କହିବନି। ଆଉ ମୁଁ ତମ ସମସ୍ତଙ୍କୁ ଗୋଟେ ସଜେସନ୍ ଦେଉଛି, ଏ ମ୍ୟାଟରରେ ପ୍ଲିଜ୍ ଚିନ୍ତା କରନି, ଇନଭଲ୍ଭ ହୁଅନି ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।